ଜିଲ୍ଲା ପୋଲିସ ଏବଂ ପ୍ରଥମ ଓଡ଼ିଶା ସଶସ୍ତ୍ର ବାହିନୀ ଢେଙ୍କାନାଳର ମିଳିତ ଆୟୋଜନରେ ୬୬ତମ ପୋଲିସ ସହିଦ ଦିବସ 8ଟା ସମୟରେ ରିଜର୍ଭ ପୋଲିସ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ଆରକ୍ଷୀ ଅଧୀକ୍ଷକ ଅଭିନବ ସୋନକର ଯୋଗଦାନ କରିବା ସହିତ ଶହୀଦମାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସେହିପରି ରାଜ୍ୟ ପୋଲିସ ମୁଖ୍ୟ କାର୍ଯ୍ୟାଳୟରେ ୬୬ତମ ପୋଲିସ ସହିଦ ସ୍ମୃତି ଦିବସ ପାଳନ ହୋଇଥିଲା। ଏହି ଉପଲକ୍ଷେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ଶ୍ରୀ ଯୋଗେଶ ବାହାଦୁର ଖୁରାନିଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦେଶ ତଥା ମାତୃଭୂମିର ସୁରକ୍ଷା ଓ ସମ୍ମାନ ପାଇଁ କର୍ମକ୍ଷେତ୍ରରେ ଶହୀଦ ହୋଇଥିବା ବୀରମାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହା ସହିତ ବୀର ଶହୀଦଙ୍କ ପରିବାରବର୍ଗ ପ୍ରତି ସମବେଦନା ଜ୍ଞାପନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ରାଜ୍ୟ ଆରକ୍ଷୀ ବାହିନୀ ତରଫରୁ ବୀର ଶହୀଦମାନଙ୍କ ପ୍ରତି ଆନୁଷ୍ଠାନିକ ଶୋକଶସ୍ତ୍ର ପ୍ରଦର୍ଶନ କରିବା ସହିତ 2 ମିନିଟ୍ ନୀରବ ପ୍ରାର୍ଥନା କରାଯିବା ସହ ସମ୍ମାନ ପ୍ରଦର୍ଶନ କରାଯାଇଥିଲା। ଚଳିତ ବର୍ଷ ଆନ୍ଧ୍ରପ୍ରଦେଶ 5, ଅରୁଣାଚଳ ପ୍ରଦେଶର ଜଣେ, ଆସାମର 2, ବିହାରର 8, ଛତିଶଗଡ଼ର 16, ଗୁଜରାଟର 3, ଝାଡ଼ଖଣ୍ଡର 1, କର୍ଣ୍ଣାଟକର 8, କେରଳର 1, ମଧ୍ୟପ୍ରଦେଶର 11, ମହାରାଷ୍ଟ୍ରର 1, ମଣିପୁରର 3, ନାଗାଲାଣ୍ଡର 1, ଓଡ଼ିଶାର 2, ପଞ୍ଜାବର 3, ରାଜସ୍ଥାନର 7, ତାମିଲନାଡୁର 6, ତେଲେଙ୍ଗାନାର 5, ତ୍ରିପୁରାର 2, ଉତ୍ତରପ୍ରଦେଶର 3, ଉତ୍ତରାଖଣ୍ଡର 4, ପଶ୍ଚିମବଙ୍ଗର 12, ଚଣ୍ଡିଗଡ଼ର 2, ଦିଲ୍ଲୀର 8, ଜାମ୍ମୁ କାଶ୍ମୀରର 14, ଲଦାଖର 1, ଆସାମ ରାଇଫଲର 2, ବିଏସ୍ଏଫ୍ର 23, ସିଆଇଏସ୍ଏଫ୍ର 6 ଏବଂ ସିଆର୍ପିଏଫ୍ର 9, ଆଇଟିବିପିର 5, ଏସ୍ଏସ୍ବିର 6, ଏନ୍ଡିଆଇଏଫ୍ର 1 ଏବଂ ଆର୍ପିଏଫ୍ର 9 ଜଣ ଶହୀଦ ହୋଇଛନ୍ତି। ସେହିପରି ରାଜ୍ୟ ପୋଲିସ ମୁଖ୍ୟ କାର୍ଯ୍ୟାଳୟରେ ଟ୍ରାନ୍ସପୋର୍ଟ କମିଶନ ଅମିତାଭ ଠାକୁର, ଯାତାୟାତ ମହାନିର୍ଦ୍ଦେଶକ ଦୟାଲ ଗଙ୍ଗୱାର ଓ ରାଜେଶ କୁମାର ସହ ପୋଲିସ ବିଭାଗକୁ ବହୁ ଅଧିକାରୀ ଉପସ୍ଥିତ ରହି ଶହୀଦ ବୀର ଯବାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିବା ବେଳେ ସେହିପରି ସମ୍ବଲପୁର ଉତ୍ତରାଞ୍ଚଳ ଆଇଜିଙ୍କ କାର୍ଯ୍ୟାଳୟ ପରିସରରେ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା।
ପୋଲିସ ଶହୀଦ ଦିବସ ଆମେ ପାଳନ କରିଛୁ। ଆଜି ୬୬ତମ ପୋଲିସ ଶହୀଦ ଦିବସ ପାଳନ ହେଇଛି। ଆଜି ଦିନରେ ଯେଉଁ ପୋଲିସ ବାହିନୀର ସିପାହୀ କିମ୍ବା ଅନ୍ୟାନ୍ୟ ର୍ୟାଙ୍କର ଅଫିସର ମାନେ ତାଙ୍କର ଜୀବନ ହରାଇଛନ୍ତି, ତାଙ୍କର କାର୍ଯ୍ୟକ୍ଷମତାରେ ତାଙ୍କୁ ଆମେ ମନେ ପକାଉଛୁ। ତାଙ୍କର କଣ୍ଟ୍ରିବ୍ୟୁସନ୍ ଦ୍ୱାରା ଏଇ ପୋଲିସର ସବୁ ଦଳ, ଷ୍ଟେଟ୍ ପୋଲିସ ହଉ, ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ ହୁଅନ୍ତୁ, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଅନ୍ୟାନ୍ୟ ପୋଲିସ ଫୋର୍ସ, ସେମାନେ ଭାରତବର୍ଷରେ ଆଇନ ଶୃଙ୍ଖଳାକୁ ଯୋଗାଇକି ରଖିଛନ୍ତି। ତାଙ୍କ ସହିତ ପୋଲିସ ଆମର ସିଟିଜେନର ଲାଇଫ୍, ପ୍ରପର୍ଟି ସେଭ୍ କରିଛନ୍ତି। ତାଙ୍କର କଣ୍ଟ୍ରିବ୍ୟୁସନ୍ ଦ୍ୱାରା ଆମେ ସମସ୍ତେ ବଞ୍ଚିକି ଅଛୁ। ତାଙ୍କୁ ଆମେ ମନେ ପକାଉଛୁ। ତାଙ୍କର ପରିବାରମାନଙ୍କୁ ଆମେ କୃତଜ୍ଞତା ଜଣାଉଛୁ ଆଉ ତାଙ୍କୁ ଆମେ ସପୋର୍ଟ ଦେଖାଉଛୁ। ଏହି ପର୍ବରେ ଆମର ଅନରେବଲ୍ ଗଭର୍ଣ୍ଣର ଓଡ଼ିଶା ତାଙ୍କର ବାର୍ତ୍ତା ଦେଇଥିଲେ, ତାକୁ ଆଜି ପଠନ କରାଗଲା। ଅନରେବଲ୍ ଚିଫ୍ ମିନିଷ୍ଟର ତାଙ୍କର ବାର୍ତ୍ତା ଦେଇଥିଲେ, ତାଙ୍କର ବି ବାର୍ତ୍ତାକୁ ଆଜି ପଠନ କରାଗଲା। ସେମାନେ ପୋଲିସକୁ ଗୋଟେ ନୂଆ ଆଶା, ନୂଆ ସପୋର୍ଟ, ନୂଆ ବିଶ୍ୱାସ ଦେଇଛନ୍ତି। ତାଙ୍କର ବାର୍ତ୍ତା ପାଇକିରି ଆମେ ବହୁତ ଖୁସି।
ବ୍ୟୁରୋ ଇନପୁଟ ସହ କାମାକ୍ଷାନଗର ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଏ1 ଓଡ଼ିଶା।